ବିଲେଇ ରାସ୍ତା କାଟିବା ଶୁଭ ନା ଅଶୁଭ ହୋଇଥାଏ, ଜାଣନ୍ତୁ ଏହା ପଛରେ ଥିବା ସତ୍ୟତା। ବନ୍ଧୁଗଣ, ଆମମାନଙ୍କର ଧାରଣା ରହିଛି କିଏ ଯଦି ବିଲେଇ ରାସ୍ତା କାଟିଦିଏ ତେବେ ଅଶୁଭ ହୋଇଥାଏ। ଏହି ଧାରଣା କାରଣରୁ ଅନେକ ଲୋକ ବିଲେଇ ରାସ୍ତା କାଟିଲେ କିଛି ସମୟ ପାଇଁ ଅଟକି ଯାଇଥାନ୍ତି, ଖାସ୍ କରି କଲା ବିଲେଇ ରାସ୍ତା କାଟିଲେ। ଅନ୍ୟ କେହି ବ୍ୟକ୍ତି ରାସ୍ତା ପାର ହେବା ପାଇଁ କିଛି ଲୋକ ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ ସ୍ଥିତିରେ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ। ଆଜି ଆମେ ଜାଣିବା ବିଲେଇ ରାସ୍ତା କାଟିବା ଶୁଭ ନା ଅଶୁଭ ଅଟେ। ନମ୍ବର 1, ବିଲେଇ ରାସ୍ତା କାଟିବା ସେତେବେଳେ ଅଶୁଭ ମନାଯାଏ ଯେବେ ବାମ ପଟ ଦେଇ ଡାହାଣକୁ ଚାଲିଯାଏ। ଅନ୍ୟ ସ୍ଥିତିରେ ବିଲେଇ ରାସ୍ତା କାଟିବାକୁ ଅଶୁଭ ମନାଯାଏ ନାହିଁ। ମାନ୍ୟତା ଅଛି, କୁକୁର ପରି ବିଲେଇର ମଧ୍ୟ ପାଞ୍ଚଟି ଇନ୍ଦ୍ରିୟ ବହୁତ ବିକଶିତ ଅଟେ। ଏଥିପାଇଁ ବିଲେଇ ଭବିଷ୍ୟତରେ ଥିବା ଘଟଣାକୁ ଜାଣିପାରିଥାଏ। ଏହାଦ୍ୱାରା ମଣିଷକୁ ରୋକିବା ପାଇଁ ଚେଷ୍ଟା କରିଥାଏ, ଯାହା ଆମେମାନେ ବୁଝିପାରିନଥାଉ। ତେବେ ଏଠାରେ କହି ରଖୁଛୁ, ଯଦି ବିଲେଇ ରାସ୍ତା କାଟେ ତେବେ କିଛି ନା କିଛି ଦୁର୍ଘଟଣା ନିଶ୍ଚୟ ଘଟିପାରେ। ନମ୍ବର 2, ତନ୍ତ୍ର ବିଜ୍ଞାନରେ ବିଲେଇକୁ ମହତ୍ତ୍ୱପୂର୍ଣ୍ଣ ଜୀବ ମନାଯାଏ। ମନାଯାଏ ବିଲେଇ ଘରେ ରହିଲେ ଅଘଟଣ ହୋଇପାରେ। ବିଲେଇ ପରସ୍ପର ସହ କଳି କରିଲେ ଧନହାନି ଓ କାହା ସହ ଝଗଡ଼ା ହେବାର ସମ୍ଭାବନା ଥାଏ। ଏହା ସହ କାହାର ମୃତ୍ୟୁ ମଧ୍ୟ ହୋଇପାରେ। ନମ୍ବର 3, ଲୋକମାନ୍ୟତା ଅଛି, ଦୀପାବଳି ରାତିରେ ଘରକୁ ବିଲେଇ ଆସିଲେ ଶୁଭ ମନାଯାଏ। ଏହାର ଅର୍ଥ ମା ଲକ୍ଷ୍ମୀ ଗୃହକୁ ଆସିଥାନ୍ତି ଓ ବର୍ଷ ସାରା ଧନର ଅଭାବ ରୁହେ ନାହିଁ। ନମ୍ବର 4, ବିଲେଇ ଯଦି ଛୁଆଙ୍କୁ ଜନ୍ମ ଦିଏ ତେବେ ଶୁଭ ମନାଯାଏ। ବିଲେଇ ଘରକୁ ଆସି ଚୁପଚାପ କ୍ଷୀର ପିଇଗଲେ ଏହା ଧନ ଆଗମନର ଶୁଭ ଫଳ ଦେଇଥାଏ। ବିଲେଇ ବାରମ୍ବାର ଘରକୁ ଆସିବା ଅଶୁଭ ମନାଯାଏ। ଏମିତିରେ ସତ୍ୟନାରାୟଣ ପାଠ କରାଇବା ଉଚିତ। ଏହାର ଖରାପ ପ୍ରଭାବ ଘର ଉପରେ ପଡ଼ିନଥାଏ। ନମ୍ବର 5, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଲେଇଙ୍କୁ ରାହୁର ରୂପ ବୋଲି ମନାଯାଏ। ଯାହାର ଜାତକରେ ରାହୁ ଦୋଷ ଥାଏ, ତାକୁ ବିଲେଇକୁ କ୍ଷୀର ପିଆଇବା ଉଚିତ। ଏହାଦ୍ୱାରା ରାହୁ ଦୋଷ ଲାଗିନଥାଏ। ସବୁ କାମ ଆଶ୍ଚର୍ଯ୍ୟଜନକ ଭାବେ ହେବାକୁ ଲାଗିଥାଏ। ତ ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।